ହରି ଓମ୍। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଶ୍ରୀକୃଷ୍ଣ। ମୋର ପରମ ଆଦରଣୀୟ ଶ୍ରୋତା ବନ୍ଧୁ, ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ ପ୍ରମେୟ ନ୍ୟୁଜ୍ ସେଭେନର ଏହି ଆଧ୍ୟାତ୍ମିକ ସରଣୀ ମାଧ୍ୟମରେ ସମ୍ପ୍ରସାରିତ ହେଉଥିବା ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତମୟ ବାଣୀ ଶ୍ରୀମଦ୍ ଗୀତା ଭାଗବତ ଭଗବତ ଗୀତାର ନବମ ଅଧ୍ୟାୟ ଆମେ ଆଲୋଚନା କରୁଥିଲେ। ପୂର୍ବ ପର୍ଯ୍ୟାୟରେ 18 ଶ୍ଲୋକ, 18 ଶ୍ଲୋକରେ ପ୍ରଭୁ ନିଜର ବିଶ୍ୱତୋମୁଖର ଉଦାହରଣ ସବୁ ଦେଉଥିଲେ। 19ତମ ଶ୍ଲୋକ, 19 ଶ୍ଲୋକରେ ପ୍ରଭୁଙ୍କର ସେଇ ବିଶ୍ୱତୋମୁଖର ଦେଖିବା ପ୍ରଭୁ କ'ଣ କହୁଛନ୍ତି ଅର୍ଜୁନକୁ। ତପାମ୍ୟହମ୍ ଅହಂ ବର୍ଷं ନିଗୃହ୍ଣାମି ଉତ୍ସୃଜାମି ଚ ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ତପାମ୍ୟହମ୍ ଅହಂ ବର୍ଷಂ, ପ୍ରଭୁ କହୁଛନ୍ତି ହେ ଅର୍ଜୁନ, ଅହಂ ତପାମି, ମୁଁ ଉତ୍ତାପ ପ୍ରଦାନ କରେ। ଏ ସୂର୍ଯ୍ୟ ରୂପୀ ମୁଁ ନିଜେ, ସୂର୍ଯ୍ୟ ବ୍ରହ୍ମ ଯାହାକୁ କହୁଛ ସେ ମୁଁ ନିଜେ। ଅହಂ ତପାମି ସୂର୍ଯ୍ୟ ରୂପେଣ ତପାମି, ବର୍ଷಂ ନିଗୃହଣାମି ଚ। ବର୍ଷಂ ବର୍ଷାକୁ ଯାହାକୁ ପର୍ଜନ୍ୟ ବୋଲି କହୁଛ, ପର୍ଜନ୍ୟମ ଅହಂ ନିଗୃହଣାମି, ଏ ମେଘ ମାଳ ହେଉଛି ମୋର ପରିଚୟ, ମୋର ରୂପ। ଜଳକୁ ବର୍ଷା ଆକାରରେ ମୁଁ ହିଁ ମୋ ମଧ୍ୟରେ ଗ୍ରହଣ କରିଥାଏ। ଉତ୍ସୃଜାମି ଚ, ଯଥାକାଳେ ଆବଶ୍ୟକ ଅନୁସାରେ ବର୍ଷା ଋତୁରେ ଏହି ଜଳକୁ ଉତ୍ସୃଜାମି, ମୁଁ ଜଗତ କଲ୍ୟାଣ ପାଇଁ ଏ ଜଳକୁ ଛାଡ଼ିଥାଏ ମଧ୍ୟ। ଅମୃତಂ ଚୈବ ମୃତ୍ୟୁ ଚ, କହିଲେ ଆଉ ଗୋଟିଏ ଦେଖ, ଏଇ ଯେଉଁ ଅମୃତ ନ ମୃତ ଇତି ଅମୃତ, କହିଲେ ପ୍ରାଣ ରୂପୀ ଜୀବନ ରୂପୀ ଅମୃତ ମତେ ବୋଲିକି ଭାବ। ଏଇ ପ୍ରାଣ ରୂପୀ ମୁଁ ସମସ୍ତଙ୍କ ଶରୀର ମଧ୍ୟରେ ପ୍ରାଣ ପବନ ରୂପରେ ବିଦ୍ୟମାନ, ଅମୃତ ରୂପରେ ବିଦ୍ୟମାନ। ଖାଲି ସେତିକି ନୁହଁ, ଯେଉଁ କାଳ ୟମ କାଳ ପୁରିଗଲେ ଯେଉଁ ଘଟର ଯେଉଁ ପ୍ରାପଞ୍ଚିକ ଆଧାରର ବିଲୟ ଘଟିଥାଏ, ବିନାଶ ଘଟିଥାଏ, ଯାହାକୁ ମୃତ୍ୟୁ ବୋଲିକି କହୁଛ, ଯାହାକୁ ୟମ ବୋଲିକି କହୁଛ, ସେଇ ଯମରୂପୀ ମୋତେ ହିଁ ବୁଝ। ମୋ ବିଶ୍ୱତୋମୁଖର ଏଇ ହେଉଛି ପରିଚୟ। ସତ୍ ଅସଚ୍ଚ ଅର୍ଜୁନ, କହିଲେ ମୁଁ ହିଁ ସତ୍, ମୁଁ ହିଁ ଅସତ୍। ମୁଁ ହିଁ ସତ୍ ରୂପରେ କାରଣ, ସବୁରି କାରଣ, ଆଉ ଅସତ୍ କାର୍ଯ୍ୟ ରୂପରେ ଏ ମାୟା କାର୍ଯ୍ୟ ରୂପରେ ମୋତେ ହିଁ ଜାଣ। ସୋ କାର୍ଯ୍ୟ କାରଣ ଭଗବାନ ସବୁରି ବୀଜ, ସବୁରି ହେତୁ, ସବୁରି କାରଣ। ତେଣୁ ସତ୍ ରୂପୀ ମୁଁ, ଆଉ ଏଇ ସତ୍ ରୂପୀ ଅସତ୍ ରୂପୀ କାର୍ଯ୍ୟଟାକୁ ମାୟା ରୂପକ କାର୍ଯ୍ୟ ବିମୋହିତ ଯିଏ ଜଗତକୁ କରିଥାଏ, ତାରି ମଧ୍ୟରେ ମୁଁ ଅବସ୍ଥାନ କରିଛି। ସୂର୍ଯ୍ୟ ମୁଁ ତପ୍ତ କରଇ, ଜଳ କଣିକା ବିସୃଜଇ, ମେଘ ଉଦକରେ ସୃଷ୍ଟି, ମୋର ଆଜ୍ଞାରେ ହୁଏ ବୃଷ୍ଟି। ଅମୃତ ସମ ମୁହିଁ ପ୍ରାଣ, କାଳ ମୁଁ ମରଣ କାରଣ। ମୁଁ ଚିର ସତ୍ୟ ସନାତନ, ମିଛ ମାୟା ମୋହେ ଅର୍ଜୁନ। ହରି ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲାନନ୍ଦେ କବାର। ତେବେ ଯଜ୍ଞ ରୂପୀ ଭଗବାନ ୟାର ପରେ ବର୍ଣ୍ଣନା କରୁଛନ୍ତି ଏଇ ଯେଉଁ ବିଦ୍ୟା।
ବିଦ୍ୟାରୂପୀ, ବିଦ୍ୟା ବ୍ରହ୍ମରୂପୀ ଭଗବାନ ନିଜର ପରିଚୟ ପ୍ରଦାନ କରୁଛନ୍ତି। କିଭଳି ସେ ବିଦ୍ୟାରୂପୀ? ପରବର୍ତ୍ତୀ 20ତମ ଶ୍ଲୋକ। ତ୍ରୈବିଦ୍ୟ ମାଂ ସୋମପାପୂତ ପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକମ୍ ଅଶ୍ନାତି ଦିବ୍ୟାନ୍ ଦିବି ଦେବ ଭୋଗାନ୍। ତ୍ରୈବିଦ୍ୟା ମାଂ ସୋମପାହା ପୂତ ପାପାହା। ପ୍ରଭୁ ନିଜର ପରିଚୟ, ନିଜର ବିଶ୍ୱତମୁଖ ସର୍ବବ୍ୟାପ୍ତ ବ୍ରହ୍ମର ପରିଚୟ ବେଦର ଜ୍ଞାନ ମାଧ୍ୟମରେ କହୁଛନ୍ତି। ମାଂ ତ୍ରୈବିଦ୍ୟା, ତିନି ବେଦରେ କୁହାଯାଇଥିବା, କହିଲେ ଋକ୍ ୟଜୁ ସାମ, ଏଇ ତିନି ବେଦର ବିଦ୍ୟାରୂପୀ ତମେ ମତେ ବୋଲିକି ବୁଝ। କହିଲେ ସୋମପା ପୂତ ପାପା ଯଜ୍ଞ ଇଷ୍ଟ୍ୱା। ସୋମପା, ସୋମମ ପିବନ୍ତି ଯେ ତେ ସୋମପା। କହିଲେ ଯଜ୍ଞରେ ଯେଉଁ ସୋମରସ, ଯାହାକୁ ମଦିରା ବୋଲିକି ବି କହିପାରନ୍ତି, କହିଲେ ସେଇ ସୋମରସଟାକୁ ପିଇବା ବାଲା ସେଇମାନେ ପୂତ ପାପାହା, ପାପରୁ ଯେଉଁମାନେ ପବିତ୍ର ବା ପୂତ, ପାପ ମୁକ୍ତାହା, ପାପ ରହିତାହା, ତେ ତ୍ରୈବିଦ୍ୟା, ଏଇ ତିନୋଟି ବିଦ୍ୟା ଋକ୍ ଯଜୁ ସାମ ବେଦ ବିଦ୍ୟାର ମାଧ୍ୟମରେ ଯଜ୍ଞ ମାଂ ଇଷ୍ଟ୍ୱା, ଯଜ୍ଞ ମାଧ୍ୟମରେ, ସକାମ ଯଜ୍ଞ ମାଧ୍ୟମରେ ମୋର ପୂଜା ଅର୍ଚ୍ଚନା କରି ଭୋଗ ପ୍ରାପ୍ତିର କାମନାରେ, ଯେହେତୁ ମୁଁ ଭୁକ୍ତି ପ୍ରଦକ, ମୁଁ ହିଁ ମୁକ୍ତି ପ୍ରଦକ, ତେଣୁ ଭୁକ୍ତି ପ୍ରଦାତା ହିସାବରେ ମୋତେ ହିଁ ଇଷ୍ଟ୍ୱା ପୂଜୟନ୍, ମୋତେ ହିଁ ମନ ମଧ୍ୟରେ ଇଷ୍ଟଦେବ ବୋଲି ସ୍ମରଣ କରି ପୂଜା କରି ସ୍ୱହ ସ୍ୱର୍ଗତିଂ ପ୍ରାର୍ଥୟନ୍ତେ। ସ୍ୱହ ଗତିଂ ସ୍ୱର୍ଗତିଂ, ସ୍ୱହ ହେଉଛି ସ୍ୱର୍ଗ। କହିଲେ ସ୍ୱର୍ଗଗତି, ମୋରି ଆଗରେ ସ୍ୱର୍ଗ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥାନ୍ତି। ସ୍ୱର୍ଗର ଭୋଗ ଐଶ୍ୱର୍ଯ୍ୟ ମନ ମଧ୍ୟରେ କାମନା କରି ଯଜ୍ଞ ମାଧ୍ୟମରେ ମୋତେ ହିଁ ଯାଚନା କରି ସ୍ୱର୍ଗ ପ୍ରାପ୍ତି ନିମନ୍ତେ ମୋତେ ନିବେଦନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି। ତେ ପୁଣ୍ୟମ ଆସାଦ୍ୟ ସୁରେନ୍ଦ୍ର ଲୋକମ, ସୁରେନ୍ଦ୍ର ସୁରାଣାଂ ଇନ୍ଦ୍ର, ଦେବତାମାନଙ୍କର ରାଜା ଯିଏ ଇନ୍ଦ୍ର, ସେଇ ଇନ୍ଦ୍ର ଲୋକ ସ୍ୱର୍ଗ ଲୋକକୁ, ସେଇ ପୁଣ୍ୟମ ସ୍ୱର୍ଗ ଲୋକମ ଆସାଦ୍ୟ ପ୍ରାପ୍ୟ, ସେଇମାନେ ଯଜ୍ଞ ମାଧ୍ୟମରେ ମୋତେ ଯାଚନା କରି ଭୋଗ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ସ୍ୱର୍ଗଲୋକ ଇନ୍ଦ୍ରଲୋକକୁ ଲାଭ କରି ପ୍ରାପ୍ତ କରି ଦିବ୍ୟାନ ଦିବି ଦେବ ଭୋଗାନ ଅଶ୍ନନ୍ତି। କହିଲେ ଦିବି ସ୍ୱର୍ଗେ, ଦେବଲୋକରେ, ସ୍ୱର୍ଗଲୋକରେ ଦିବ୍ୟାନ ଦେବ ଭୋଗାନ, ଏଇ ଦିବ୍ୟ ଭୋଗ ସ୍ୱର୍ଗର ଐଶ୍ୱର୍ଯ୍ୟ ଗୁଡ଼ିକ, ଯେଉଁ ଭୋଗ ଗୁଡ଼ିକ ଅଶ୍ନନ୍ତି ଭୁଞ୍ଜନ୍ତି, ସେମାନେ ସ୍ୱର୍ଗ ଲୋକରେ ମୋତେ ହିଁ ଯଜ୍ଞ ମାଧ୍ୟମରେ ତିନୋଟି ବେଦ ମନ୍ତ୍ରର ମନ୍ତ୍ର ମାଧ୍ୟମରେ ଆହୁତି ଦେଇ ମୋତେ ପୂଜା କରି ସ୍ୱର୍ଗ ପ୍ରାପ୍ତି କରି ସ୍ୱର୍ଗର ଭୋଗ ଐଶ୍ୱର୍ଯ୍ୟକୁ ମୋରି କରୁଣା ମୋରି ଦୟା ବଳରେ ମୋତେ ଚିହ୍ନ। ମୁଁ ସ୍ୱର୍ଗ ପ୍ରାପ୍ତିର, ମୋ ମୁହଁଟା ସ୍ୱର୍ଗ ପ୍ରାପ୍ତିର ଜ୍ଞାନର ଆଧାର, ତିନୋଟି ବେଦର ଜ୍ଞାନର ଗନ୍ତାଘର ମୁଁ, ଯେଉଁ ଜ୍ଞାନ ମାଧ୍ୟମରେ ମନୁଷ୍ୟ ଭୋଗ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ସ୍ୱର୍ଗଲୋକ ଲାଭ କରିଥାଏ। ପୁଣ୍ୟାତ୍ମା ସୋମ ରସପି ତ୍ରିବେଦ କର୍ମ କାଣ୍ଡଗ୍ରାହୀ ଯଜ୍ଞାଦି କର୍ମ ଅନୁସରି ମୋତେ ପୂଜନ୍ତି ସ୍ୱର୍ଗ ସ୍ମରି ପୁଣ୍ୟ ଫଳ ସେ ପାଇଥାନ୍ତି ଇନ୍ଦ୍ରପୁରକୁ ଯାଇଥାନ୍ତି ସ୍ୱର୍ଗେ କରନ୍ତି ଉପଭୋଗ ଦେବ ସମ୍ଭୋଗ ବୈଭବ। ତେବେ ଏଇଠି ଏହି ପର୍ଯ୍ୟାୟର ଅବସାନ ଘଟାଇ ବିରାମ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣଙ୍କୁ ସାଦର ନିମନ୍ତ୍ରଣ ସହିତ ଅପେକ୍ଷା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।